ଆଜି ବରଗଡ଼ର ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ତରଫରୁ ମିଳିତ ଉଦ୍ୟମରେ ଗୋଟେ କେନସର ସହଯୋଗ କେନ୍ଦ୍ର ଉଦଘାଟନ ହେଇଛି। ମୁଁ ନିଶ୍ଚିତ ଭାବରେ ଯେନ୍ ବନ୍ଧୁମାନେ ଏଟାକେ ଆୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍, ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିମି। ଆପଣ ଜାଣିଛନ୍, କେନସର ରୋଗ ଗୋଟେ ଭୟାବହ ରୋଗ ଏ ଏବଂ ବରଗଡ଼ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଦେଖାଯାଉଛି। ତ ଆମର ଯେନ୍ମାନେ ଫାଇଟର୍ସ ଗ୍ରୁପ୍, ଯେନ୍ମାନେ କେନ୍ସରର ସର୍ଭାଇଭର, ସେମାନଙ୍କର ଯେନ୍ ଉଦ୍ୟମ ରହିଛି ଯେ ଫର୍ଦର ଯେ କେନ୍ସରରେ ରୋଗରେ ପୀଡ଼ିତ ହେବା, ତାହାକେ ଯେନ୍ ପ୍ରକାରର ସେମାନେ ମାନସିକ ସ୍ତରରେ ଏବଂ ବିଭିନ୍ନ ହସ୍ପିଟାଲ ଡକ୍ଟର କ୍ଷେତ୍ରରେ ଯେନ୍ ଯେନ୍ ତାଙ୍କର ଏକ୍ସପିରିଏନ୍ସଟାକେ ସେମାନେ ତାଙ୍କୁ ସେୟାର କରିବେ ବୋଲେ ସେମାନେ ଠିକ୍ ସମୟରେ ଉଚିତ ଚିକିତ୍ସାଟା ପାଇପାରିବେ। ସେ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି, ଗୋଟେ ମହତ୍ ଉଦ୍ଦେଶ୍ୟ। ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରମି ଏବଂ ନିଶ୍ଚିତ ଭାବରେ ମାନେ ଗୋଟେ ସୁସ୍ଥ ସମାଜ ଗଠନ କରବା ଲାଗି ଫାଇଟର୍ସ ଗ୍ରୁପ୍ ଏବଂ ଉମିଦେ ସଂସ୍ଥା ଏଇ ଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍, ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ। ଏବଂ ଆପଣ ଜାଣିଛନ୍, ବରଗଡ଼ରେ ବି ବର୍ତ୍ତମାନ କେନସର ହସ୍ପିଟାଲ ଉଦ୍ଘାଟିତ ହେଇଛି। ମୁଇଁ ଗତକାଲି ହିଁ ସେ ଡକ୍ଟରମାନଙ୍କ ସାଙ୍ଗେ ଆଲୋଚନା କରୁଥିଲି। ଆମର ବିଭିନ୍ନ ଯେନ୍ ତାର ମେସିନାରିଜ୍ ଗୁଡ଼ାକ କିମ୍ବା posting of doctor, posting of staff, other staff, ସେ ଦିଗରେ ବି ଆଲୋଚନା କରାହେଇଛି। ତ ଆମେ ଚାହୁଁଛୁ ବରଗଡ଼ରେ ବି ଯେନ୍ ପ୍ରାଇମେରୀ, କମ୍ ସେ କମ୍ ପ୍ରାଇମେରୀ ଲେଭେଲର ଚିକିତ୍ସାଟା ବରଗଡ଼ରେ ଆମେ ଜାଣିପାରିଲେ, ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ବିଭିନ୍ନ ଅନୁଷ୍ଠାନ ତରଫରୁ ସବୁ ସଦା ସର୍ବଦା ସରକାରଙ୍କର ଦୃଷ୍ଟିଗୋଚରକୁ ଅଣାଯାଉଛି ଯେ ବରଗଡ଼ ଗୋଟେ କେନ୍ସରର ହବ୍। ଯଦି ସେଟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ କେନସର ହସ୍ପିଟାଲ ସ୍ଥାପନ କଲେ ଏବଂ ଯେଉଁ ରିସର୍ଚ୍ଚର କଥା ଏବଂ ସେ ସମ୍ବନ୍ଧରେ ମଧ୍ୟ ଏ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ମୋ ନାଁ ହେଉଛି ଡକ୍ଟର ନରେଶ ଚନ୍ଦ୍ର ପ୍ରଧାନ। ମୁଇଁ DHH cancer ୱିଙ୍ଗର ସର୍ଜିକାଲ ଅଙ୍କୋଲୋଜିକେ ରିପ୍ରେଜେଣ୍ଟ କରୁଛେଁ। ଆଉ ଯେହେତୁ ଆପଣ ଜାନିଛନ୍, ଲାଷ୍ଟ 20 ତାରିଖ ଦିନ ଆମର କେନସର ହସ୍ପିଟାଲ ଓପନ୍ ହେଇଯାଇଛେ। ଏବେ ପ୍ରେଜେଣ୍ଟଲି ଆମେ ଅଛୁ ତିନି ଜଣ, ଗୋଟେ ସର୍ଜିକାଲ ଅଙ୍କୋଲୋଜି, ଜଣେ ଗାଇନିଂ ଅଙ୍କୋଲୋଜି ଆଉ ଜଣେ ମେଡ଼ିସିନ ପାର୍ଟରେ ଅଛନ୍। ଆଉ ଜଣେ ରେଡ଼ିଏସନ୍ ଅଙ୍କୋଲୋଜି ଅଲରେଡ଼ି ତାଙ୍କର ପୋଷ୍ଟିଂ ହେଇଯାଇଛେ, ସେ is coming very shortly. ତ ଏବେ ଏଇଟା ତ କେନସର ସହଯୋଗ କେନ୍ଦ୍ର ଗୋଟେ ଉଚିତ ଓ ବହୁତ ଅଭିନବ ପଦକ୍ଷେପ ଆପଣମାନଙ୍କର ଦ୍ୱାରା ଯେଉଁ ନିଆହେଇଛି। ଆମର ମେନ୍ କାମ ଆଜ୍ଞା, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର 80 to 85% ହେଉଛନ୍ ଆମର ଇଣ୍ଟେଷ୍ଟାଇନ୍ ଜନିତ କ୍ୟାନ୍ସର ଓ ଓରୋଫେରେଞ୍ଜିଆଲ କ୍ୟାନ୍ସର, ଯେଉଁଟାକି ମୁଖ ଗହ୍ୱରର କ୍ୟାନ୍ସର କହନ୍ତି। ତ ଆମେ ଯଦି ଇ ଦୁଇ ପାର୍ଟକେ ଯଦି ଦେଖିଦେମା, ତ ଅଲମୋଷ୍ଟ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର 80 to 90% cancer କେସେସଟା ମ୍ୟାନେଜ୍ କରିପାରମା ବୋଲି ଆମେ ଭାବୁଛୁଁ। ତ ପ୍ରେଜେଣ୍ଟଲି ଯେହେତୁ ଖୋଲିଛେ, ସମସ୍ତଙ୍କ ଧାରଣା ହେଇଛେ ଯେ ଏ କେନସର ହସ୍ପିଟାଲରେ ଆମର ଆନୁଷଙ୍ଗିକ ବ୍ୟବସ୍ଥା ନାଇଁନ, ନାଇଁ ହେଇପାରେ। ହେନ୍ତା କିଛି ନାଇଁ ଆଜ୍ଞା। ଆମେ ଅଲରେଡ଼ି OPD start କରିଦେଲୁନ। ଆଉ ଏବେ ଯେହେତୁ ଫୁଲ୍ ଫ୍ଲେଜ୍ ଓଟିଟା ଫଙ୍କସନ୍ ନୁହେଁ ହୁଏ, ତଥାପି ଆମେ ଗୋଟେ ଗାଇନିଂ ଓଟି ଯେନ୍ଟା ଖାଲି ହେବା, ସେଟାକେ ଆମେ ଏବେ ଭେରି ସର୍ଟଲି ଆମେ ଏମର୍ଜେନ୍ସି ଅଙ୍କୋଲୋଜିକାଲ ପ୍ରୋସିଡ଼ିଓର ଷ୍ଟାର୍ଟ କରିଦେମୁ ୱିଦିନ୍ 15 ଡେଜ୍। ଏମର୍ଜେନ୍ସି ମାନେ ଯାର୍ ଖାଦ୍ୟନଳୀରେ ଖାନା ଖାଇ ନା ପାରୁଥିବା, ଉପରେ କ୍ୟାନ୍ସର ହେଇଥିବା, କିମ୍ବା ତଲବାଟୁ ଯଦି ବ୍ଲକ୍ ହେଇଯାଇଥିବା, ଯେନ୍ଟାକି ଆଚାର୍ଯ୍ୟ ହରିହର ଯାଏସନ୍ ଲୋକ ମାସ ମାସ ୱେଟ୍ କରୁଛନ୍, ସେଟା ଆମେ କରିକିନି ରଖିପାରମା। ସେକେଣ୍ଡ କଥା ହେଉଛି ଯେ ଆମର ଯେହେତୁ ମେଡ଼ିକାଲ ଅଙ୍କୋଲୋଜି ପାର୍ଟଟା, ସେଟା ଆମେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସାଙ୍ଗେ ଆମର ଅଥରିଟି କଥା ହେଇଛନ୍ ଆଉ ସେତାକର ସାଙ୍ଗେ ଆମେ ଲାଇସେନିଂ କରିକିରି ଆମର ମେଡ଼ିକାଲ ଅଙ୍କୋଲୋଜି ପାର୍ଟଟା କର୍ମୁ। ତ ଏଜ୍ ଏ ହୋଲ୍ ଆମେ almost 80 to 90% of the cancer ଯେଉଁଟା ଇ ଏରିଆରେ ପ୍ରିଭେଲେଣ୍ଟ ଅଛି, ସେଟା ଆମେ କମ୍ବାଟ୍ କରିଦେମୁ ବୋଲି ଭାବୁଛୁଁ। ଆଉ କାଉନସିଲିଂର ମହତ୍ଵ ବହୁତ ବେଶୀ ଅଛି କ୍ୟାନ୍ସର ଟ୍ରିଟମେଣ୍ଟଠୁ। ମୁଇଁ ଆଗ ଦିନ ଇନାଗୁରେସନ୍ ଦିନ ବି କହିଥିଲି। କାଏଁଥିର୍ଲାଗି ଆମେ, ଆପଣ ଯେହେତୁ ଜାନିଛନ୍, କେନ୍ସି ବି କ୍ୟାନ୍ସରଟା ଫାର୍ଷ୍ଟ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଇପାରସି, କିନ୍ତୁ ଲେଟର୍ ଅନ୍ ଯେନ୍ ଷ୍ଟେଜ୍ରେ ଆପଣ ଯେନ୍କେ ବି ଯାଉନ୍, it is very difficult to cure that patient. କାହିଁକି ଆପଣଙ୍କର ସବୁଆଡ଼ୁ ଯିବା, ଜୀବନ ବି ଯିବା, ଆଉ ଆମେ ଯେତେ ଟ୍ରିଟମେଣ୍ଟ କଲେ ବି ଆମେ ସେତିକି ବଞ୍ଚେଇ ନାଇପାରୁ, ଅଲଦୋ ଆମେ we can buy some time for the patient. ତ ସେଥିପାଇଁ ହେଉଛି ଏଇ ଯେନ୍ କେନସର ସହଯୋଗ କେନ୍ଦ୍ରଟା, ଏଇଟା ଗୋଟେ ଉଚିତ ପଦକ୍ଷେପ। ଆଉ ମୁଇଁ କହୁଛେଁ ଯେ ଆମର ହସ୍ପିଟାଲରେ ବି ଆପଣ ଭଲେଣ୍ଟିୟର ଏନଗେଜ୍ କରୁନ୍ ଆଉ ଏରିଆରେ ଆପଣ ଗୋଟେ ଷ୍ଟ୍ରାଟେଜିଟେ କରୁନ୍ ଯେ ଆମେ ଯେନ୍ତାକି ଆମର ଏରିଆରେ, ଇଭିନ୍ ଆମର ନେବରିଂ ଡିଷ୍ଟ୍ରିକ୍ଟରେ ବି କ୍ୟାନ୍ସର ପ୍ରିଭେନ୍ସନ୍ ଉପରେ ଆମେ ଗୋଟେ ଇଏ ଗୋଟେ ଆୱାରନେସ୍ କ୍ୟାମ୍ପଟେ କରିପାରମା ଆଉ ଲୋକକୁ ବୁଝେଇ ପାରମା ଯେ ଇତାର ହେଲେ କାଣା ଅସୁବିଧା ହଉଛେ ଆଉ ନେ ହେଲେ ଫାର୍ଷ୍ଟ ଷ୍ଟେଜ୍ରେ କେତେ ଇଜି ଏ ଜିନିଷଟେ କରବାର୍।
ନିଶ୍ଚିତ ଭାବେ ଆଜି ବହୁତ ଖୁସିର କଥା ଯେ ଆମର ଫାଇଟର ଗ୍ରୁପ୍ସ ତଥା ଆମର ଉମିଦର ଯେଉଁ NGO ଅଛନ୍ ଆମର ଭୁବନେଶ୍ୱର, ତାଙ୍କର ସମସ୍ତଙ୍କ ସହଯୋଗରେ, ଆମ ଫାଇଟର ଗ୍ରୁପ୍ସ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଆମର କେନସର ସହଯୋଗ ସେଣ୍ଟର ଆଜି ଆମର ଉଦଘାଟନ ହୋଇପାରିଛି। ଆଉ ନିଶ୍ଚିତ ଭାବେ ଏଠାରେ ଆମର ବିଧାୟକ ତଥା ଆମର ସମସ୍ତ କାଉନସିଲର ତଥା ଆମର NAC chairman, ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମଟେ ହେଇପାରିছে। ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ସମସ୍ତ ବରଗଡ଼ଙ୍କ ଲୋକ ଲାଗି ଗୋଟେ ସୁବିଧା ସୁଯୋଗ, ଯେନ୍ ଆମର ବରଗଡ଼ ଜିଲ୍ଲା ଦେଖୁଥିବେ, ଦିନକେ ଦିନ ଆମର କେନସର ବହୁତ ପୀଡ଼ିତା ମାନେ ବାହାରି ଯାଉଛନ୍। ଆଉ ଆମର ଯେତିକି ବି ଜନସାଧାରଣ ଅଛନ୍, ଆଜି ଏଇ କେନସର ସହଯୋଗ ସେଣ୍ଟର ଦ୍ୱାରା ଆମେ ମାନେ ଯାହା ବି ସୁବିଧା ସୁଯୋଗ ହେବା, ଆମେ ମାନେ ସମସ୍ତେ ତାଙ୍କ ସାଙ୍ଗେ ଯୋଡ଼ି ହେଇକିରି ଅଛୁ। ଆଉ ଏଇଟା ଗୋଟେ ହେବା ଦ୍ୱାରା ନିଶ୍ଚିତ ଭାବେ ଯାହା ଯାହା ଦ୍ୱାରା ଆମର କେନସର ମାନେ ପୀଡ଼ିତା ମାନେ ଅଛନ୍, ତାଙ୍କୁ ମଧ୍ୟ ଆମେ ଜଣାଇ ପାରମୁ କି ଏଇ ସହଯୋଗ ସେଣ୍ଟରରେ ଆମେ ତାଙ୍କୁ କାଣା କାଣା ସୁବିଧା ସୁଯୋଗ ମିଳିପାରବା, ସେମାନେ କେମିତିକିରି ଆମର ଯେତିକି କର୍ମକର୍ତ୍ତା ବୃନ୍ଦ ଅଛନ୍, ତାଙ୍କର ସହଯୋଗରେ ସେମାନେ କେମିତିକିରି କେନସରର ସବୁ ସୁବିଧା ସୁଯୋଗ ପାଇପାରିବେ। ସେଥିଲାଗି ଆଜି ଗୋଟେ କାର୍ଯ୍ୟକ୍ରମ, ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛେ। ଆଉ ଆପଣମାନେ ଦେଖୁଥିବେ ଯେ ଆମର ଏହାନିକା ଆମର ବରଗଡ଼ ଜିଲ୍ଲାକେ ଆମର ଯେନ୍ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆସିଥିଲେ। ଆଉ ନିଶ୍ଚିତ ଭାବେ ଗୋଟେ ବରଗଡ଼ ଜିଲ୍ଲା ଗୋଟେ ଆମର ଯେନ୍ ଜିଲ୍ଲାବାସୀଙ୍କର ଯେନ୍ ଗୋଟେ ବହୁତ ବଡ଼ ଗୋଟେ ତାଙ୍କ ଡିମାଣ୍ଡ ଥିଲା, ସେ କେନସର ହସ୍ପିଟାଲଟା ଆଜି ଆମର 100 ଶଯ୍ୟା ବିଶିଷ୍ଟ ଗୋଟେ କେନସର ହସ୍ପିଟାଲ ଉଦଘାଟନ ହେଇପାରିଛେ। ଆଉ ଏଇଟା ହେବା ଦ୍ୱାରା ଆମର ଯେତିକି ବି ଜିଲ୍ଲାର ଯେତିକି ବି ଆମର କେନସର ପୀଡ଼ିତା ମାନେ ଅଛନ୍, ସେଥି ସୁବିଧା ସୁଯୋଗ ନିଶ୍ଚିତ ଭାବେ ପାଇପାରିବେ। ଆଉ ସେଥିଲାଗି ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଜି କାର୍ଯ୍ୟକ୍ରମକୁ ଆସିଥିବା ଲାଗି।